ନାହିଁ। ହଁ।
ଆଉ ତମ ସେ ଗାଳି କରିବା କହୁଛି ବାର ବାର।
ଆଉ କହିଦା ଗଲେ।
ଏବେ ପୁରୀ ପଳେଇଥିଲି ଯେ ମତେ 2 ଦିନ ଯାଇ କଥା ହେଲାନି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଥିବେ ସକାଳର ଟାଇମ୍। ତ ସକାଳୁ ଏଇଠି ଏବେ ଯେମିତି ଆପଣମାନଙ୍କୁ ବହୁତ ଥର କହିସାରିଛି କି ମୋତେ ସକାଳୁ ଟାଇମ୍ ହିଁ ନଥାଏ କି କଥା ହେବି କରିବି। ଆଉ ତ ଏଇଠି ଏବେ ସକାଳର ଉଠିଲା ପରେ ଏଇଠି ମୁଁ ଗାଧୁଆ କରିକି ଆସିଗଲିଣି। ଘର ଫର ଝାଡ଼ୁ କରିଲା ପରେ ଏଠି ଦେଖନ୍ତୁ, ମୁଁ ପରିବା କଟା ହେଉଛି, ତ ଭଜା ହେବ। ଯେମିତି ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓ ତ କହିଥିଲି, ଆମର ପୂଜାପୂଜି ନାହିଁ, କାହିଁକିନା କିଏ ଜନ୍ମ ହେଇଛନ୍ତି ତ ପୂଜାପୂଜି ବନ୍ଦ। ତ ଆଉ କ'ଣ ଖାଇବା ପିଇବା ରହିବା କଥା ଖାଲି। ଆଉ ଗୋଟେ ପୂଜା ହେଲେ ନା ଘରେ ଗୋଟେ ପଜିଟିଭିଟି ଆସେ, ଗୋଟେ ଯେଉଁ ନେଗେଟିଭିଟିରୁ ଦୂର ହେଇକିରି ସକାରାତ୍ମକ ଯେଉଁ କୁହନ୍ତିନି, ଘରେ ପୁରା ଉର୍ଜାଟା ଆସେ ସେଇଟା। ସୋ ସେଇ ପୂଜାପୂଜି ନାହିଁ ତ କ'ଣ ଖାଲି ଖାଇବା ପିଇବା କଥା। ଏଇଟା ଆକ୍ଚୁଆଲି ମୁଁ ଏଇଟା ପାମ୍ପଡ଼ ଛାଣିକି ରଖିଦେଉଛି। ଆମର ଯେଉଁ ସାମ୍ନାରେ ଏବେ ସେ ଭାଇ ବାହା ହେଇଛନ୍ତି, ତାଙ୍କର ଦେଇଥିଲେ, ତାଙ୍କର ଆସିଥିଲା ଇଏରେ ତ ପାମ୍ପଡ଼, ମିଠା ଏସବୁ, ଚୁଡ଼ା ଏସବୁ ଦେଇଥିଲେ। ତ ସେ ପାମ୍ପଡ଼ଟା ଛାଣିଦେଲି ସେଇ କଢ଼େଇରେ ଫାଷ୍ଟ ତେଲରେ। ତାପରେ ଏଠି କ୍ୟାପ୍ସିକମ୍ ଆଉ ଆଳୁ ଏଇଠି ଭାଜି ଦେଉଛି। ଆଉ ସେପଟେ ଦୁଷ୍ଟୁ କହିଲା କି ମାମା, ମୁଁ ଆଜି ସ୍କୁଲ ପାଇଁ ମୋତେ ଭାତ ଦିଅ। ତ ମୁଁ କହିଲି କ'ଣ ଆଉ କରିବି କହିକି ତା ପାଇଁ ଆଜି ଭାତ ବନେଇ ଦେଉଛି। ତ ସେ ଦୁଷ୍ଟୁ ଆଜି ଭାତ, ଡାଲି ଆଉ କ୍ୟାପ୍ସିକମ୍ ଆଳୁ ଭଜା ତାକୁ ଟିଫିନରେ ଆଜି ଦେଇଦେବି। ସେ କେଉଁଦିନ କ'ଣ ନିଏ, କେଉଁଦିନ ରୁଟି, କେଉଁଦିନ ପରଟା, ଆପଣମାନେ ଜାଣିଛନ୍ତି, ଦେଖୁଛନ୍ତି ମଧ୍ୟ। ତ ତାର କେଉଁଦିନ କ'ଣ ଭେରାଇଟି ଭେରାଇଟି ତାକୁ ଦରକାର। ତ ଏଇଠି ମାଆଙ୍କ ପାଇଁ, ଅଭିଙ୍କ ପାଇଁ ଏଇଠି ରୁଟି ବନେଇ ଦେଉଛି। ଆଉ ରୁଟି ସାୟୁ ପାଇଁ ମଧ୍ୟ, ତ ଦୁଷ୍ଟୁ ଖାଇବ, ଦୁଷ୍ଟୁ ପାଇଁ ମଧ୍ୟ ରୁଟି ଭଜା, ଆଉ ମାଆଙ୍କ ମାନେ ଅଭିଙ୍କ ପାଇଁ ମଧ୍ୟ, ଆଉ ମାଆଙ୍କ ପାଇଁ ମଧ୍ୟ ଏଟ୍ ଏ ଟାଇମ୍ ତିନି ଜଣଙ୍କ ପାଇଁ ବନେଇଦେଲି। କାହିଁକିନା ଆଉ ପୂଜାପୂଜି ଥିଲେ ମାଆ ଟିକେ ଲେଟ୍ରେ କରନ୍ତି, ଖାଆନ୍ତି, କିନ୍ତୁ ଯେହେତୁ ପୂଜା ନାହିଁ ତ ସେଥିଲାଗି ଦେଇଦେଲି ତାଙ୍କୁ ମଧ୍ୟ ଖାଇବା। ତ ମାଆଙ୍କୁ ପ୍ରଥମେ ସକାଳୁ ଉଠିକି ତାଙ୍କର ନୀତିଦିନିଆ କାମ, ତ ମୋର କାମ ମୁଁ କୁହେ ଚା ଟିକେ ବନେଇକି ଦେବା। ତ ଚା ଟିକେ ବନେଇକି ଦେଇସାରିଲି, ଗରମ ପାଣି ଟିକେ ବନେଇକି ଦେବା, ତାପରେ ଚା ଟିକେ ବନେଇକି ଦେବା। ତ ସେସବୁ ହେଇସାରିଲା। ଏବେ ସକାଳର ହେଇସାରିଲାଣି ମଧ୍ୟ, ରୋଷେଇ ସରିଲାଣି ମଧ୍ୟ। ତ ଏବେ ଡାଇରେକ୍ଟ ଆପଣମାନଙ୍କ ସହିତ ଦିନଟି ସାରା ଖାଇବା ପିଇବା ସରିଲା ପରେ କିଛି ପୁରା ରେଷ୍ଟ ମାରିଲି, କିଛି ଭିଡ଼ିଓ ଆଉ କିଛି କରିନି। ପୁରା ଡାଇରେକ୍ଟ ରାତିକି ମାନେ ସନ୍ଧ୍ୟା ବେଳକୁ ଏବେ ଆସିକି ଭିଡ଼ିଓ କରୁଛି। ଏଇଟା ଟିକେ ଚା ବନେଇଛି ଆଉ ମାଆଙ୍କ ପାଇଁ ଆଉ ମୋ ପାଇଁ। ଅଭି ମଧ୍ୟ ଆଜି ଘରେ ଆସିଯାଇଥିଲେ। ମୁଁ କହିଲି ଚା ଟିକେ ପିଇବେ, କାହିଁକିନା ଆଜି ବାହାରେ ପୁରା ଧୁମ୍ ବର୍ଷା ହେଉଛି। ତିନି ଥର ଆଜି ତିନ୍ତିଛନ୍ତି, ଥରେ ଖରାବେଳେ, ଥରେ ଦୁଷ୍ଟୁକୁ ଆଣିବାକୁ ଗଲା ଟାଇମ୍ରେ। ଦୁଷ୍ଟୁ ଆଣିବାକୁ ଗଲା ଟାଇମ୍ରେ ବର୍ଷା ନଥିଲା, ପୁଣି ଯେତେବେଳେ ସ୍କୁଲକୁ ପହଞ୍ଚନ୍ତି ନଥିଏ ପୁଣି ବର୍ଷା ହେଲା। ତ ବାପା ଝିଅ ଦୁଇ ଜଣ ଯାକ ତିନ୍ତିକି ଆସିଲେ। ମୁଁ କହିଲି ରେଇନକୋଟ୍ଟା ତାର ନେଇକି ଯାଆନ୍ତେ ନାଇଁ ନାଇଁ, କହିଲେ ନାଇଁ ଆଉ ବର୍ଷା ହେବନି। କହିଲା ବେଳକୁ ସ୍କୁଲକୁ ପହଞ୍ଚିଥିଏ ନାହିଁ, ବର୍ଷା ଷ୍ଟାର୍ଟ ହେଇଗଲା। ତ ବର୍ଷା ଧୁମ୍ ହେଇଥିଲା, ତ ତିନ୍ତିକି ଦୁଇ ଜଣ ଯାକ ଆସିଥିଲେ। ତ ମୁଁ କହିଲି ଟିକେ ଚା ଟିକେ ପିଏ, ନାଇଁ କଲେ। ତାପରେ ସେମିତି ବସିଥିଲୁ, ହଠାତ୍ କିନା ଅପା ଫୋନ୍ କରିକି କହିଲେ କି ଆଉ ଆସେ, ଆଜି ଆଦିତ୍ୟର ବର୍ଥଡ଼େ। ତ ଆକ୍ଚୁଆଲି ଏମିତି ଖରାବେଳେ ବି କହିଥିଲେ, କିନ୍ତୁ ମୁଁ ମନା କରିଥିଲି କାହିଁକିନା ବର୍ଷା ହେଉଥିଲା କହିକି। ଯେହେତୁ ଆଉ ଥରେ ସନ୍ଧ୍ୟାବେଳେ ମୁଁ ଆଉ ଥରେ ଫୋନ୍ କଲି, ତ ଦୁଷ୍ଟୁ ଶୁଣିଦେଲା, ଶୁଣିକି ହେଲା ଯିବା ଯିବା କହିକି। ତାପରେ ସେ ଆଦିତିକି ୱିଶ୍ କରିବାକୁ ମଧ୍ୟ ଫୋନ୍ କରିଥିଲି। ତ ସେତେବେଳେ ବର୍ଷା ଟିକେ କମିଗଲା କହିକି ଅପା ଡାକିଲେ, ହଉ ଆସେ କହିକି। ତ ପୁଣି ଥରେ ଆମେ ଯିବୁ ନା ନାହିଁ, ଯିବୁ ନା ନାହିଁ, ମୋତେ ଟୋଟାଲି ଯିବାକୁ ଇଚ୍ଛା ନଥିଲା, କାହିଁକିନା ବର୍ଷା ପାଗକୁ ପିଲାମାନଙ୍କୁ କେଉଁଠି ଧରିକି ଯିବାକୁ ପୁଣି ରେଡ଼ି ହେଇକି ଯିବାକୁ ଭାରି କଷ୍ଟ। କିନ୍ତୁ ମୁହଁଟା ଶୁଖେଇକି ଏଡ଼ ଏଡ଼ କରିକି ବସିଲା ସେ ଦୁଷ୍ଟୁ। ତାପରେ ସାୟୁ ଯେ ନ ବୁଝିକି କହୁଛି ଅପାରୁ ଯିବା ପରା, ଅପାରୁ ଯିବା ପରା। ପିଇସିକି ତାଙ୍କର ମୁଁ ଅପାଳଟାକୁ ନେଇକି ସେ ଅପାରୁ ଯିବା ପରା ବୋଲି କହି କହିକି ସେମିତି ହଟିକି ବାହାରିଲୁ। ହଟିବାରୁ ଦୁଇ ଜଣ ଯାକ ବାହାରିଲୁ। ଏବେ ସନ୍ଧ୍ୟାବେଳେ ଦେଖନ୍ତୁ ତିନି ଜଣ ଯାକର ଖେଳ ଚାଲିଥିଲା ଏଇଠି, ସାୟୁ, ଦୁଷ୍ଟୁ ଆଉ ତା ପାପାର। ତ ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
କଣଟା କହିଲୁ ରେ ମତେ? ତତେ କହିଲେ ଯେ କଣଟା କହିଲୁ ମତେ? ଦିଦି କାନ୍ଦୁଛି, ତାକୁ ଯାଇ ଟିକେ ବୁଝା। କୋଉଠି ରଖୁନ ଦିଦି, ଟିକେ ବୁଝା, ଯା ବୁଝା, ଗେଲରେ ବୁଝେଇ ଦେ, ଗେଲରେ ବୁଝେଇ ଦେ, ଆମ ଗେଲରେ ବୁଝେଇ ଦେ, ଗେଲରେ।
ରୁହନ୍ତୁ, ଶୁଣୁନ।
ଫୋନ ଦେଖିନି ହେଲା।
ହଁ, ଦେଖିବ ନିଅ।
ଆଉ କି ଖରାପ ହେଲା?
ହେ, ଖରାପ ହେଇଲା ନା?
ଦିଦି କହିଦେ, ଦିଦି ବୁଝେଇ ଦେ, ବୁଝେ ଦିଦି ବୁଝିପାରୁନି, ଦିଦି ବୁଝେଇ ଦେ, ଦିଦି ବୁଝେଇ ଦେ, ବୁଝେଇ ଦେ।
ଓ ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଆଜି ଆକ୍ଚୁଆଲି ହେଉଛି ଆମ ଆଦିତି, ମାନେ ମୋ ନାତୁଣୀ, ମୋ ଭାଣିଜୀଙ୍କ ଝିଅ, ତା ବର୍ଥଡେ। ତ ଏବେ ବାହାରୁଛୁ ଆମେ ଯିବା ପାଇଁ ହେଲା। ଆଉ ବାହାରେ ବର୍ଷା ହେଉଛି, ଥଣ୍ଡା ପଡ଼ୁଛି, କିନ୍ତୁ ବର୍ଷା କମିଗଲା। ତ ଏ ମହାରାଣୀ ଦୁଷ୍ଟୁ ଆଉ ସାୟୁ ହେଲା।
ମୁଁ କରିନି।
ନା, ଦି ଜଣ ଦି ଜଣ
ମୁଁ କେତେବେଳେ କହିଲି?
ନାଇଁ, ତୁ କରୁନୁ, ସିଏ କରୁନୁ, ମୋର ଇଚ୍ଛାରେ ମୁଁ ଯାଉଛି ହେଲା ମୋର। ହଁ, ତ ଦି ଜଣ ଯା ରଖେଇ ଦଉନାହାନ୍ତି। ଆଉ ଯିବା ପାଇଁ ବାହାରୁଛୁ ଏବେ ଏ ପିଲା ଦିଟାକୁ ବର୍ଷାରେ ଧରିକିରି ହେଲା।
ବର୍ଷା ହଉଛି ବହୁତ ଜୋରସେ ବର୍ଷା।
ହଁ, ବର୍ଷା ହଉ ନ ଥଣ୍ଡା ହଉନି? ଥଣ୍ଡା ହଉନି ହେଲେ କହ।
ସ୍ୱେଟର ନାହିଁ ଆଉ।
ସ୍ୱେଟର ନାହିଁ ତ ମୋର ନାହିଁ।
କେଜାଣି କଣ କରିବା କୁହ। ଆଉ କଣ ଅଛି ଗଡରେଜରେ?
କାଇଁ କାଟତି କାଟେ।
ମୋ ଜଣା ନାହିଁ, ତମର ତ ଅଛି ଗଲା, ମୁଁ କେମିତି ଜାଣି?
ପଳେଇ ଆଇଆ ଏ। କଣ 10ଟା 11ଟା? ଧର୍ମ ସୟନି, ଧର୍ମ ସୟନି। ହଁ। ତ ଯେମିତି ଆପଣମାନଙ୍କୁ କହିଲି, ଆମେ ବାହାରିଲା ବେଳକୁ ହିଁ ସନ୍ଧ୍ୟା ହେଇଗଲାଣି, 7:30 ପାଖାପାଖି ହେଇଗଲାଣି। ତ ଅଭି କହୁଛନ୍ତି ଜଲ୍ଦି ଚାଲ, ଜଲ୍ଦି ଯାଇକି ଆସିଲେ, ଜଲ୍ଦି ଗଲେ ଜଲ୍ଦି ଆସିବା। ତ ଏମିତି କହୁଥିଲେ, କାହିଁକିନା ମା ନଚେତ ରାଗିଯିବେ ସିଆଡ଼ୁ ଲେଟ୍ ହେଇଗଲେ। ତ ଏମିତି ତ ଏବେ ଫଟାଫଟ ହଡ଼ବଡ଼ରେ ରେଡ଼ି ହେଉଛି। ଅଭିଯୋଗ କହୁଛନ୍ତି ତମେ ତ ଯୋଉଠି ଗଲେ, ଏବେ ଆପଣ ଯେମିତି ଶୁଣିଥିବେ, ତମେ ତ ଯୋଉଠି ଗଲେ ବି ସେମିତି ହିଁ ଲେଟ୍ କରୁଛ ତମର, ଜଲ୍ଦି ବାହାର, ଜଲ୍ଦି ବାହାର କହିଲେ ଯୋଉଠିକି ଗଲେ ହେଲେ 10ଟା 11ଟା ନହେଲେ ବାହାରୁନ। ତ ମୁଁ କହିଲି ନାଇଁ, ମୁଁ କେଉଁଠି କେବେ ନ ବାହାରୁଛି, ମୁଁ ତ ସବୁବେଳେ ବାହାରେ। ହଁ, ରୋଜାରୁ ଗଲେ ଏକା ଟିକେ ଲେଟ୍ ହେଇଯାଏ। ସେଇଠୁ ଆସିଲା ବେଳକୁ 10ଟା ଅଧେ 11ଟା ହେଇଯାଏ ତାଙ୍କ ଘରୁ ରିଟର୍ଣ୍ଣ ହେଲା ବେଳକୁ। ନଚେତ ଖାଲି ଦିନରେ ତ ମୁଁ ଆସିଯାଏ। ତ ମାନେ ଆଉ କେଉଁଠି ଯଦି ଯାଇଥିବି ତ ଏମିତି ହେଇ ହେଲା କଥା। ତାପରେ ଏଇଠି ଦେଖନ୍ତୁ, ଆମେ ଆସିକି ମୁଁ ରେଡ଼ି ହେଇସାରିଲିଣି, ଏବେ ଆମେ ଯିବାକୁ ବାହାରୁଛୁ। ତ ମା ସେଠି ଦେଖନ୍ତୁ ବସିଛନ୍ତି। ଏମିତି କିଛି ହେଲା, ଆପଣ ପୁରା ଭିଡ଼ିଓରେ ଦେଖିଲେ ଜାଣିବେ। ମା ପୁରା ରାଗିକି ଆଜି ଖାଇନାହାନ୍ତି, ମାନେ ଭଲସେ ଖାଇନାହାନ୍ତି। ଆପଣ ଦେଖିବେ ହେଲା କ'ଣ ହେଇଛି କ'ଣ ନାହିଁ, ଆପଣ ପୁରା ଭିଡ଼ିଓରେ ବନି ରୁହନ୍ତୁ।
ତାପରେ ସିଙ୍ଗଲ ଲେଗ ହବ ତାପରେ।
ର ଦିଦି ଏକ୍ସପ୍ଲେନ୍ କରୁଛି, ଶୁଣେ ତ।
ସୁନ୍ଦର ସେ ତମ ଆଉ ଥରେ କହିଲ ସେ ଛୋଡ଼ିବ କି?
ଏ ତୁ ପଛରୁ ପଛୁଆ ପଛୁଆ।
ଠିଆ ବୋଲେ କାଦ ହବ, ବଳିବ ନିଚେ
ହାଲ ଚିନ୍ଦେଲେ, ହାଲ ଚିନ୍ଦେଲେ ତାର କେପଡ଼ା ଆଣୁଛୁ ରୁହନ୍ତୁ ହେଲେ।
ଆଗ ଥଣ୍ଡା ଲାଗିବନି।
ଥାଉ ଆଲୋ, ତମେ ସେ ଆଉ ଥରେ ଗଲା ସେ ମା ଆଉ ଥରେ ଦିଟା କଥା କହିଲେ ମୋର ହବ।
ତ ପୁରା ଥଣ୍ଡା ପାଗରେ ପୁରା, ମାନେ ଏକରେ ତ ଶୀତ ଦିନ ଆସିଲାଣି, ତାପରେ ବର୍ଷା ଦିନକୁ ଥଣ୍ଡାଟା ପଡ଼ୁଛି। ମୁଁ ଜ୍ୟାକେଟ୍ ନ ପିନ୍ଧିକି ଯିବା ଲୋକ, ମୁଁ ଜ୍ୟାକେଟ୍ଟା ପିନ୍ଧିଲି। ହାଲାକି ମୁଁ ବାହାରକୁ ତ ଯାଉନି, ଜ୍ୟାକେଟ୍ ଘର ଭିତରେ କ'ଣ ପିନ୍ଧିବି? ଘର ଭିତରେ ସେମିତିରେ ଥଣ୍ଡାଟା ଜଣାପଡ଼ୁନି, କିନ୍ତୁ ଆଜି ବର୍ଷା ଯେହେତୁ ହେଉଥିଲା ତ ଥଣ୍ଡାଟା ଜଣାପଡ଼ୁଥିଲା। ଦେଖନ୍ତୁ ପୁରା ବର୍ଷା ହେଇକି ଅଛି। ଆଉ ଆମେ ଆସି ଘରକୁ ଯେତେବେଳେ ରିଟର୍ଣ୍ଣ ବି ହେଲୁ ନା, 9ଟା 15-20ରେ ଯେତେବେଳେ ଅପାରୁ ମଧ୍ୟ ରିଟର୍ଣ୍ଣ ହେଲୁ, ସେତେବେଳେ ମଧ୍ୟ ଝିପି ଝିପି ବର୍ଷା ଲାଗି ରହିଥିଲା। ଏ ଦେଖନ୍ତୁ କାଳିଆ ରହିଲେ। ଜୟ ଜଗନ୍ନାଥ। ଆପଣଙ୍କୁ ମଧ୍ୟ ଦର୍ଶନ କରେଇଦେଲି। ମୁଁ ମଧ୍ୟ ଯେବେ ଦର୍ଶନ କରେ ଆପଣଙ୍କୁ ମଧ୍ୟ କରେଇଦିଏ ପ୍ରାୟ। ନେଇକି ଆଉଛ ତମେ, ଏମିତି ପଳେଇ ଆଉଛ। କ'ଣ ନେଇକି ଆସିଛ? ମୋ ପାଇଁ ଆଣିଛ ନା କେକ୍ କାଟିବାକୁ? ରମ, ମୋ ବର୍ଥଡେ। ହଉ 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 ହଉ, ମୋ ବର୍ଥଡେ। ତୁ ତ ବାପା ସହିତ ଯାଇଥିଲି କହିବାକୁ, କହିଥିଲି କି ଆଣୁ ମୋ ପାଇଁ। ତତେ କେତେ ଥର ଆଜି କହିଲିଣି ଏବୁକୁ, ହେଲେ ଗୋଟେ ଜିନିଷଟି ମୋ ପାଇଁ ଆଣିଲୁନୁ ତୁ।
ଆଜି କେକ୍ ଆଣିଛି ପରା।
ନାଇଁ, ସେଇଟା ହବନି। କେକ୍ଟା ତ ମମି ଦେଖି ପାପାର ସପୋର୍ଟ ବାହାରି ପଡୁଛନ୍ତି ଦେଖି। କେକ୍ଟା ତୋ ପାଇଁ ଆଣିଛୁ, ମୋ ପାଇଁ ଆଣିଛୁ?
ଆଜି ମତେ ସମସ୍ତେ ୱିଶ କରିଦବ।
ହଁ, ଆଜି ମୋ ପିଲାଟାର ବର୍ଥଡେ। କାଇଁ ଇଆଡ଼େ ଦେଖୁନୁ? କହିଦେ ଦେ, କହିଦେ ଆଜି ମୋ ବର୍ଥଡେ।
କହୁଛୁ ସବୁବେଳେ ମୋବାଇଲରେ।
ହଁ, ଆଜି କହିଦେ, ଆଜି ଆଦିତିର ବର୍ଥଡେ, ତ ସମସ୍ତେ ୱିଶ କରିଦେ ଆଉ ତାର ଦୀର୍ଘାୟୁ କାମନା କରିବେ। ପିଲାଟା ଯେମିତି ଭଲ ମଣିଷ ହେଇକି ନାଁ ରଖିବ ତା ବାପା ମାଙ୍କର। ଆଉ ନ୍ୟୁ ଡ୍ରେସ୍ ଦେଖନ୍ତୁ, ନିଜେ ବାଛିକି ଆଣିଛି ହେଲା, ତା ପାପା ସହିତ ଯାଇକି ହେଲା।
କହିଥିଲା ବାପା ପିଙ୍କ କଲର ଆଣିବ।
ପିଙ୍କ କଲର ଆଉ ଏ କ୍ଲିପ୍ ଯା ମତେ ଦେଇଦବ କି? ହଉ ହଉ, ଚଳିବ, ଯୋଉଟା ହେଲେ ମୁଁ ନେଇଛି, ମୁଁ ହେଇଯିବ ବା, ମତେ ଯୋଉଟା ହେଲେ ମୁଁ ଆଡଜଷ୍ଟ କରିଦେବି।
ତ ମାଇ ବୁଝିପାରିଲାନି, ମୁଁ ସବୁ କଥା ଗୋଳେଇକି।
ହେଲା କି ଗଲା ବେଳୁ ମତେ ଏ ଦିଟା ଦେଇଦବ। ଏ ଦିଟା ଯୋଉ ଲଗେଇଛି।
ନାଇଁ ଲୋ, ନେବେ କିଲୋ ଆଇକି ଦେବେ ଲୋକ ନେବେ କିଲୋ ତୋଠୁ।
ବେଲୁନ କାଇଁ କୋଉଠି ଦେଖିଥିଲୁ ବେଲୁନ?
ନା, ବେଲୁନ ତତେ ଦିଆହବନି, ତୁ ଫଟେଇ।
ପିଲାକୁ ତାର ଥଣ୍ଡା ହେଇଯିବ ନା।
କାଟୁନ ଏଇଟା କଟଲକ ଗୋଟେ ଚାକୁଡ଼ାରେ କଟଲକ।
କହିବ ନା ଆମ କଥା ଶୁଣି।
ଏକାଣ୍ଡରେ କରୁନ।
ଏଇଠି ଚାକୁଡ଼ା ଏଇଠି ନୁ।
ନା, ଏକାଣ୍ଡରେ ହେଇଯିବ ବାପା।
ଚା ମୋ ବୋଉର କଥା କହିବ କିଲୋ, ଡେଇଁ ପଡ଼ିବ। ହଉ କହୁ ବୋଇନି ଆଉ ତମ
ଆଉ କହିଦା ଗଲେ।
ସେ ଗାଳି କରିବା କହୁଛି ବାର ବାର।
ଏବେ ପୁରୀ ପଳେଇଥିଲି ଯେ ମତେ 2 ଦିନ ଯାଇ କଥା ହେଲାନି। ତମେ ସବୁ ପୁରୀ ପଳେଇଲ ହେଲା ବେଳେ ଏବେ ବୋଇତ ବସେଇବାକୁ ଝିଅ କିଲୋ।
ପିଲାଟାର କେକ୍ ଦେଖନ୍ତୁ ସାଙ୍ଗମାନେ।
କଣ ନାଁ ଲେଖା ହେଇଛି?
ଆଦିତି ଗେଲୁ।
ହଁ, ଦେଖିଲୁ ଅଦିତି ଇଏ।
କିଏ ତମେ ଲେଖିଛ ଆଦିତି ଗେଲୁ ବୋଲି କହିକି?
ଇଏ ଆମର ଭାଗ୍ୟ ଗେଲୁ ବୋଲି ଡାକୁଛି।
ଆର ଥର ଲେଖିଥିଲେ ତ ଗେଲୁ। ଡକା ହଉଛି ତ ସମସ୍ତେ ଡାକୁଛନ୍ତି। ନେବା ସେଠି।
ଓ ସାଙ୍ଗମାନେ, ଗୋଟେ ପିଲାଟି ଆଠି ଯାହାର ବର୍ଥଡେ, ଏ ପିଲାଟା କହିଲା କି କଣ କରିବା ଆଇକିରି ବର୍ଷା ତ ତମେ କହିଲା ଆସିନି ହେଲେ କଣ ପାଇଁ ଆଇବ ହେଲା? କିଏ କହିଲା ମାମା ଏଇଟା? କିଏ କହିଲା ଲୋ? ଏ ତାକୁ ମଝିରୁ ଆସେ ସିନ୍ତା କାଟି କୁଣ୍ଡେଇଲନି, ଭଲ ଦେଖାଯାଉଥିଲା। ସିନ୍ତା କୁଣ୍ଡେଇ ଦିଅ। ସେମିତି ଭଲ ଦେଖାଯାଉଥିଲା, କ୍ୟୁଟ୍ ଦେଖାଯାଉଥିଲା।
ଏ ଉପରେ, ଏ ଉପରେ। ମୁଁ ତା ତଳଟା ଲଗେଇନି, ଷ୍ଟ୍ରଙ୍ଗ ରହିବ। ଏଠି ବସି ବସି।
ଏ ଏଇଟା ଦିଦି ପାଇଁ ବର୍ଥଡେ ବେଲୁନଟା। ଓ କାଳିଆ।
ସବୁ ଯାକ ବର୍ଥଡେ ବା, ସବୁ ଯାକ ବର୍ଥଡେ।
ଯେ ତାଇଁ ଲେଖା ହେଇଛି ଯେ ନା ଏଇଟା ସେ ଦବନି ଆଉ।
ଫୁଙ୍କେ ଫୁଙ୍କେ ଫୁଙ୍କେ।
ସାନ ମାମୁଁ ଶୋଇ ପଡିଥିବ, ବଡ ମାମୁଁ ଯାହା ଅଛନ୍ତି।
ବଡ଼ ଆମ କେତେଟା ଅଛନ୍ତି? ତିନିଟା ଅଛନ୍ତି।
ତିନିଟା ଅଛି।
ହଁ।
ସାନ ମାମୁଁ ଟେନସନ, ସାନ ମାମୁଁ ଶୋଇ ପଡିଥିବ। ଆଉ ଗୋଟେ
ସେ ଦି ଏ ଭାଗ୍ୟ, ସେ ବେଲୁନ ତା ସେ ଲଗଉ, ତୁ ପ୍ଲେଟ ଛଡା ଧୋ।
ହଉ।
ବାଦିଅ।
କାଟିଦା ଆସ।
ଡାକୁନ ଭାଇନାଙ୍କୁ।
ବାବା ତ ଆଇଲା।
ଡାକ। ହଁ, ଏଟା ଟିକେ କୋଷା କରିଦିଏ।
ଚିକେନ ମସଲା, ଗୋଲମରିଚ ଟିକେ ପକା।
ସେଇଟା ପରେ ପକେଇବା। ଏଟା ଟିକେ ଖାଲି ଭାଜି ହେଇକି କାଟିଦା।
ହଁ, ତେଲ କମ କରେ, ବୋଉ ଖାଇବନି ଗ୍ୟାଷ୍ଟ୍ରିକ୍।
ସାଙ୍ଗମାନେ, ଏଇଟା ଆମ ପିଲା ରେଡି ହେଲା। ଡାକ ଯାଇକିରି, ତାର ପେସେନ୍ସ ରହିବନି। ଏ ର ର ର ର ର, ଅଜା ଆସନ୍ତୁ, ଅଜା ଆସନ୍ତୁ, ର। ତମ ନେଲେ ରୁହ, ଠିଆ ହେଇ ଜୟ, ଫଟୋଟି କାଟିଦା ଜୟ, ଶୀଘ୍ର ଜୟ।
ନିକିତା ଠିଆ ହେଇ ପଡିଲା ତା ପାଖରେ।
ରଲ ତାଠୁ ଚାକୁଡ଼ା ଫାଷ୍ଟ ଛଡ଼େଇ ଦିଅ ଏ।
ଏ ବାପ ଯା, ଅଦିତିର ପଛାଡ଼େ ରହିଯା ରେ ବାପା, ଏ ଯା।
ଏ ଯା,
ପଛାଡ଼େ ତା ପଛରେ ରହିଯା ରେ ବାପା, ହଁ।
Happy birthday to you. ସାନ ଆମର ମୁହଁଟା ଦେଖ।
ଖାଉଥା। ଫଟୋ କାଟ।
ଏ ବାବା ଲୋ, ମୋ ସାୟୁ ଖାଇଲା, ପାପାକୁ ଖୁଆଇଲ କାଇଁ? ଇଆଡ଼େ ପାପଟା ଦେଖେଇଲ। ପିଙ୍କି, ଇଆଡ଼େ ଟିକେ ଦେଖ ଏ।
ଏ ମା, ହଁ, ଟିକେ ଟିକେ ସମସ୍ତଙ୍କୁ ଖୁଆଇଦେ, ହଁ।
ପାପା ଡ୍ୟୁ ଟୁ କାମ ସେଡ୍ୟୁଲ ପାଇଁ ବିଜି, ସେଥିପାଇଁ ଆଇପାରିଲେନି।
ସେ ଗିନା ଦେ।
ଆଉ ଦେ ଦେ, ସାଙ୍ଗମାନଙ୍କୁ ଦେଇଦେ ସମସ୍ତେ। ହଁ, ଦେ।
ସମସ୍ତଙ୍କୁ ଖୁଆଇଦେ।
ଖୁଆଇଲା ଫଟୋ କାଢିଆ ଲୋ। ଚାଲ, ଫଟୋ କାଢିଆ ଖୁଆଇଲା।
ଏ ସବୁ ଖାଇଦେଲ, ସବୁ ଖାଇଦେଲ, ତାକୁ ଦେଲନି।
ପିଲାକୁ ଟିକେ ଖୁଆଇଦେ ସାଇକୁ। ଏ ମାମା, ଏଇଠି ନିକିତା ମାଉସୀ ଖୁଆଇଦେ।
ଖାଇବୁ ଆମର ଖାଇବୁ।
ଏ ସେ ଘାଣ୍ଟି ଦ। ଏ ତମେ ଖୁଆଇ ଦିଅ, ତମେ ଖୁଆଇ ଦିଅ ତାକୁ।
ଦୁଷ୍ଟୁ ଖୁଆଦି ଏଇ।
ନା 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 ନା।
କହୁଥିଲୁ ମୁଁ ସବୁ କରୁଛି ଆଉ।
ମୁଁ ଖାଇବି।
ତାକୁ ଦେଇଦିଅ, ତାକୁ ଦେଇଦିଅ ଫାଷ୍ଟ।
ମୁଁ
ଭାଙ୍ଗିଗଲା।
ହଉ, ଭାଙ୍ଗୁ ବାପା, ଖାଇଦେ।
ସେଇଠି ଫୁଲକୋବି ଆଉ ରଜନାର ମିକ୍ସ ଚିଲି ହବ। ସେଇଠି ଅପା କରି ବନେଇ ରଖିଛନ୍ତି ଚିକେନର। ହେଲା, କେମିତି ଖାଉଛୁ? ଦୁଷ୍ଟର ଗୋଟେ ଟେଡି ଆଉ ଆଦିତ୍ୟର ଗୋଟେ ଟେଡି। ମାତ୍ର ଆମକୁ କିଏ ପଚାରୁନି।
ଦବ।
ଆଦିତ୍ୟ ଆମକୁ ପଚାରୁନି। କାଇଁ କାଇଁ ଟେଡି ଟେଡି ଯା ଦେଖ, ଖାଇଦେଲା ଲୋ। ଟେଡିର ମୁଣ୍ଡ ଗଡ଼ି କରିଦେଲା ଯା। ତ ରରେ ତ ଏଇଠି ସାଙ୍ଗମାନେ ର ଲୋ ସୁନା ଭଏସ୍ ଓଭର କରିବ। ହଉ, ତ ସାଙ୍ଗମାନେ, ଏଇଠି ଯେମିତି ଅପା ସେପଟେ ଦେଖନ୍ତୁ ଭାତ ବସେଇଛନ୍ତି ଗରମ ଗରମ, କିଏ ଖାଇବେ କହିକି। ତାପରେ ଆମେ ଏକା କିଏ ଆମ ଭିତରୁ କିଏ କ'ଣ ଖାଇବେ କହିକି ବସେଇଛନ୍ତି ଅପା। ଆଉ ଚିକେନ୍ ତରକାରୀ ସକାଳେ ହିଁ ବନେଇ ଦେଇଥିଲେ। ଆଉ ଏବେ ମୁଁ ଚିଲି ବନଉଛି। ଆକ୍ଚୁଆଲି ଚିଲି କମ୍ ଭଜା ଏମିତି ଟାଇପ୍ର ଭଲ ଥିଲା, କିନ୍ତୁ ଭଲ ଲାଗୁଥିଲା, ବହୁତ ଟେଷ୍ଟି ଥିଲା। ସୋୟା ଚଙ୍କ, ମୋତେ ତ ସୋୟା ଚଙ୍କ ମାନେ ରଜନା ବଡ଼ି ବହୁତ ପସନ୍ଦ। ଆପଣ କେମିତି କରିକି ଦେଲେ ହେଲେ ମୁଁ ଖାଇଦେବି, ବାକି ଟେଷ୍ଟ ଲାଗିବା ଦରକାର। ତ ମୋତେ ବହୁତ ପସନ୍ଦ ସୋୟା ଚଙ୍କ। ତ ରଜନା ବଡ଼ି ଆଉ ଫୁଲକୋବିର ଚିଲି ବନା ହେଇଥିଲା, ବହୁତ ଟେଷ୍ଟି ଥିଲା। ତ ମୁଁ ବନେଇଥିଲି। ଏପଟେ ମୋ ଭାଣିଜୀ କହୁଛନ୍ତି, ମାଇଁଟା ଆଜି ଆସିଛନ୍ତି ଯେ ହେଲେ କାମ ବତେଇ ଦେଇଛ ନାଇଁ? ମୁଁ କହିଲି, କାମ ବତେଇବାର କ'ଣ ଅଛି ଏଥିରେ? ମୋତେ କାମ କିଛି ମୋତେ କଷ୍ଟ ହିଁ ଲାଗେନି। ତ ଏଇଠି ରୋଷେଇବାସ ହେଇଗଲା, କେକ୍ କଟିଂ ମଧ୍ୟ ହେଇଗଲା। ତ ଏବେ ସବୁ ଖାଇ ବସିଛନ୍ତି। ତ ଚାଲନ୍ତୁ।
ମ୍ୟାଡ଼ାମ ଜି ଆମର ଚିଲି ବନେଇଛନ୍ତି। ନିକିତା ଟେଷ୍ଟ କରି କହିବେ ଭଲ ହେଇଛି ନା। ସତରେ କହ, ରିଏଲରେ। ଏ କ'ଣ ମାଇଁ ପ୍ରାଇଜ୍ ମିଳିଗଲା? ହଁ, ଆୱାର୍ଡ ମିଳିଗଲା। ଚାଲ।
ସୋ ଏଇଟା ହେଉଛି ଆମର ସ୍ପେଶାଲ ବର୍ଥଡ଼େ ଆମର, ମାନେ ଆଜିକା ଡିନର୍ ରୁଟି ଆଉ ଚିକେନ୍ ତରକାରୀ, ତା ସହିତ ରଜନା ବଡ଼ି ଆଉ ଫୁଲକୋବିର ଚିଲି ବହୁତ ଟେଷ୍ଟି ଲାଗୁଥିଲା। ତ ଆପଣମାନେ ବି ଆସନ୍ତୁ, ଆମ ସହିତ ଖାଇବେ। ଏଇଟା ପିସ୍ ବେଶୀ ଖାଇବା ଦେଇ ଦେଇଛନ୍ତି ନାଇଁ, ଦିଦି ଖାଇବାକୁ ଦେଇ ଦେଇଛନ୍ତି ବେଶୀ ଯେ ଖାଇପାରୁନି ପିଲାଟା। ସେଠି ଅପା ତାଙ୍କ ଭାଇ ଖାଇବାକୁ ଦେଇଛନ୍ତି।
ରୁଟି ଟିକେ ଏକା ଖାଉଛି।
ଆଉ କ'ଣଟା ଖାଇବେ ତାଙ୍କେ? ଆଉ କ'ଣଟା ଖାଉଛନ୍ତି? ଭଲ ଅଛି ଚିଲି।
ପାଣି ପିଉ ମାମା, ଅଛି ବୋତଲରେ, ପିଅ। ଖେଳୁଛି, ଖେଳୁଛି ଆମ ପିଲା।
କିଏ କିଏ ବାଡ଼ଉଛି?
ମାମା ବାଡ଼ଉଛି।
ତାଙ୍କେ।
ଆଡ଼ି ଦେବିଲା ଝିଅ।
ମୋ ମା ବାପୁ ବାଡଉନି। ମାମା ତତେ ବାଡଉଛି କିଲୋ? ସିଏ ମାଗୁଛି କଣ, ଦେଇଦେଲ ମାମା, ଟିକେ ଦେଇଦେ। ଆମ ପିଲାଟା ସିଏ ମାଗୁଛି।
ତା ମା ବାଡ଼ଉଛି, ମୁଁ ଗାଳି କଲେ।
ସମସ୍ତଠୁ ନେବା ବିଦାୟ ଆଜ୍ଞା। ମାନେ କ'ଣ ଆଜି ତମେ ସାଇଲେଣ୍ଟ କ'ଣ ଅଛ? ସୁଟ୍ କରୁନି ତମ ଏ ସାଇଲେଣ୍ଟ ଫେସ୍ଟା। ଚାଲୁ କର, କୁହ କ'ଣ।
ହାଇ ସାଙ୍ଗମାନେ, କେମିତି ଅଛନ୍ତି?
ହଁ ସାଙ୍ଗମାନେ, ଏଠି ରହିଲା ଆମ ରିଙ୍କି ମ୍ୟାଡ଼ାମ। ସାଇଲେଣ୍ଟ ପିଲା, ବକ ବକ ପିଲାଟା ସାଇଲେଣ୍ଟ ହେଲେ ଭଲ ଲାଗୁଛି।
କଥା ହେଇଗଲେ। ହାଇ ସାଙ୍ଗମାନେ, କେମିତି ଅଛନ୍ତି?
ଏନର୍ଜି ଆଇଲା ଇଏ?
ଟିକେ।
କର, ମୋର ଏନର୍ଜି ପାସ୍ ହେଲା। ହଁ, କର କର, ଜଲ୍ଦି କର, ଷ୍ଟାର୍ଟ କର, ଯିବା। ମା ଗଲେ ଖାଇଏ।
କଣ ଷ୍ଟାର୍ଟ କରିବି?
କଥା।
କଥା ନାଇଁ, କଥା ଆଦରୁ ମୋ ବିଷୟରେ କେହି କିଛି କହିନାହାନ୍ତି, କିଛି କମେଣ୍ଟ କରିନାହାନ୍ତି ଲାଷ୍ଟ ଥର।
ହଁ, ସେଥିପାଇଁ ତାଙ୍କେ ରାଗି ହେଇଛନ୍ତି ହେଲା।
ଇଏ ତ ଥିଲା, ଆକୁ ତାକେ ନ କହିନ, ଇଏ ଥିଲା।
ଫୋନ
ହଁ, ଥିଲା ଥିଲା। ହଁ, ଏଇଟା ରହିଲା ସିଦ୍ଧି। ବାଏ ସିଦ୍ଧି କରିଦେ। ଆ ରହିଲେ ପିଙ୍କି, ବାଏ, ଗୁଡ ନାଇଟ୍। ଅପା ରହିଲେ ଏଇଠି। ଅପା, ଗୁଡ ନାଇଟ୍।
Good night.
ଚାଲ ସବୁ ଯିବା। ତ ଯେମିତି ଆପଣମାନଙ୍କୁ କହିଲି, ଆମେ ବାହାରିଲା ବେଳକୁ ଝିପି ଝିପି ବର୍ଷା ହେଉଥିଲା। ତ ଏଇଠି ଦେଖନ୍ତୁ ମାଙ୍କଡ଼ ଗୁଡ଼ା କେମିତି ସବୁ ଲାଗି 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 ବସିଛନ୍ତି ଆମ ଅପାର ବାହାରେ ଛାତ ଉପରେ। ତ ଏବେ ସମସ୍ତେ ଗୋଟେ ବିଦାୟ ନେଇକି ଆମେ ଆସିଗଲୁ। ତ ଆସିଲା ପରେ ମଧ୍ୟ ମୋ ପିଲାମାନଙ୍କର ଆହୁରି ମନ ଭରି ନଥିଲା। ସନ୍ଧ୍ୟାବେଳେ ତ ଖେଳିଥିଲେ ଖେଳିଥିଲେ, ଆସିଲା ପରେ ମଧ୍ୟ ତାଙ୍କର ଆହୁରି ମନ ଭରି ନଥିଲା, ଆହୁରି ଖେଳ ଚଲେଇଥିଲେ। ଏଇଟା ଆକ୍ଚୁଆଲି ହେଉଛି ତାଙ୍କର କେତେ ଟାଇପ୍ର ଗେମ୍ ଚାଲିଥାଉଛି ହେଲା। କେଉଁ ଦିନ ଟିଚର୍ ହେଉଛନ୍ତି, ଆଜି ହେଇଛନ୍ତି ଟ୍ରେନ୍ରେ ସେ ଶୋଇଛି ଦୁଷ୍ଟୁ, ଆଉ ଏ ସାୟୁ ଟିଟି ହେଇଛି। ତ ସେ ଖେଳ ଚାଲିଛି ତାଙ୍କର ଏଇଠି। ଆସିଲା ପରେ ମଧ୍ୟ ତାଙ୍କର ମନ ଭରି ନଥିଲା। ଆଉ ଅଭି ମୋ ଉପରେ ଚିଡ଼ିଲେ, କାହିଁକିନା ଅଭି ଆକ୍ଚୁଆଲି ଯିବାକୁ ଚାହୁଁନଥିଲେ, କାହିଁକିନା ମାଆଙ୍କର ଜାଣିଛନ୍ତି ବୁଦ୍ଧି, କେଉଁଠିକି ଗଲେ ତାଙ୍କେ ରାଗିଯାଆନ୍ତି ଏକା। ତ ଆମେ ଯାଇକି ଆସିଲା ପରେ ଆକ୍ଚୁଆଲି ପୁରା ରାଗିକି ପୁରା ନ ଖାଇକି ଭଲସେ ଶୋଇ ପଡ଼ିଲେ। ତରକାରୀ ପତ୍ର ଭଲସେ କିଛି ଖିଆଖି ନାହିଁ। ତ କେକ୍ ଦେଲା ପରେ ମଧ୍ୟ ଅପାରୁ ନେଇକି ଆସିଥିଲି।
ଅପା ଦେଇଥିଲେ ମାଆଙ୍କ ପାଇଁ କେକ୍, କିନ୍ତୁ ସେଇଟା ମଧ୍ୟ ଖାଇଲେନି। ମାନେ ଆଦିତ୍ୟର ବର୍ଥଡ଼େ କେକ୍ଟା ସେଇଟା ମଧ୍ୟ ଖାଇଲେନି। ଆକ୍ଚୁଆଲି ମା ରାଗି ଯାଇଥିଲେ, କାହିଁକିନା ଆମେ ଗଲାବେଳକୁ କହିକି ଯାଇନଥିଲୁ। କହିକି ଯାଇଥିଲୁ ଯେ ଅପାରୁ ଯାଉଛୁ, କିନ୍ତୁ ରିଜନ୍ଟା କହିନଥିଲୁ। ଆମକୁ ପଚାରିଥିଲେ, କାହିଁକିନା ଅପା ମନା କରିଥିଲେ, କହିଥିଲେ କି ଆଦିତ୍ୟର ବର୍ଥଡ଼େ ହେଉଛି କହି କହନା। ଆଉ ସେଇଠି ପହଞ୍ଚିଲା ପରେ ଅପା କହିଲେ କି ତୁ ମୋ ବୋଉ କାହିଁ କହିଲୁ ଲୋ ସାଲିମା, ମୋ ବୋଉ ରାଗିଯିବ ଆଉଥରେ। ହେଲେ ମୁଁ କହିଲି ତମେ ଆଉ ମନା କଲ ଅପା, ନହେଲେ ମୁଁ କହିଦେଇଥାନ୍ତି। ତ ତାଙ୍କୁ ଆକ୍ଚୁଆଲି ବର୍ଥଡ଼େ ଫର୍ଥଡ଼େ ମାନେ ଯାହା ବି କରନ୍ତୁ, ତାଙ୍କୁ ପଇସା ଫଇସା ସରେଇଲେ ତାଙ୍କୁ ପସନ୍ଦ ନାହିଁ। ମାଆଙ୍କୁ ଆମର ଚିଠକଟକ ତାଙ୍କୁ ପସନ୍ଦ ନାହିଁ। ତାଙ୍କେ ଆଗକାଳିଆ ଲୋକ ଏମିତି ସମସ୍ତେ। ମୋ ଆଈ କୁହନ୍ତୁ, ମୋ ମମି ଏତେ ହୁଅନ୍ତିନି ଏମିତି, ତାଙ୍କର ଆଗକାଳର ଲୋକର ଏମିତି ହିଁ ବୁଦ୍ଧି। ତ ତାଙ୍କୁ ଇଚ୍ଛା ନାହିଁ ପଇସା ପତ୍ର ସରେଇବା। ତ ଏ କଥାରେ ଆଉ ରାଗି ଖାଇଲେନି। ଆଉ ଅପା ପଠେଇଥିଲେ ମଧ୍ୟ ଭୋଜିର ମଝିଆ ଭାଇନା ଆଣିକି ଦେଇଥିଲେ, ମାନେ ମଝିଆ ଦେଢ଼ଶୁର ସବୁ ଖାଇବା ଭୋଜିର ବୋଉଙ୍କ ପାଇଁ ତାଙ୍କର ପଠେଇଥିଲେ, ମାନେ ମୋର ନଣନ୍ଦ। କିନ୍ତୁ ସେ ଯାହା ବି କିଛି ବି ଛୁଇଁଲେନି।
ଛିଡ଼ା ହେଲା କେଡ଼େ ତମର ସାହସ ନାହିଁ ହଁ।
ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ତ ଏବେ ଆସି ସମୟ ହେଲାଣି 3ଟା। ମୋତେ ନିଦ ଆସୁଛି, କିନ୍ତୁ ମୁଁ ଆଉ ଶୋଇନି, କାହିଁକିନା ଶୋଇପଡ଼ିଲେ ରାତି ନିଦ ହେଉନି। ହାଇ ହାଇ ଆସୁଛି ଖାଲି। ତ ଏବେ ମା ବାହାରକୁ ଗଲେ ବୁଲିବାକୁ, ଟିକେ ରାଉଣ୍ଡ ମାରୁଛନ୍ତି ଏପଟେ ସେପଟେ। ତାଙ୍କେ ହେଲେ ଖରାବେଳେ ଶୁଅନ୍ତିନି, ଶୋଇପଡ଼ିଲେ କୁହନ୍ତି ମୋତେ ରାତି ନିଦ ହୁଏନି କହି ତାଙ୍କେ କେବେ ବି ଶୁଅନ୍ତିନି। ଆଉ ସାୟୁ ଏବେ ଶୋଇଛି, ତ ମୁଁ ଭାବିଲି ଚାଲ ଆପଣମାନଙ୍କ ସହିତ ଆସିକି କଥା ହେଇଯିବି। କାଲି ଆକ୍ଚୁଆଲି ଯେମିତି ଦେଖିଲେ ସାୟୁ ଶୋଇଥିଲା, ଆଉ ଶୋଇନି, ମୁଁ ତାକୁ ଶୁଆଇକି ଆସୁଛି, ରୁହନ୍ତୁ। ସୋ ସାଙ୍ଗମାନେ, ସାଇ ଉଠିକି ଆସିଲା, ଏଇଟା ବସିଛି, ଶୋଇଛି ସେଇଠି। ତ କ'ଣ କହୁଥିଲି ଆପଣମାନଙ୍କୁ କି କାଲି ଆସିଲା ବେଳକୁ ରାତି ହେଇଯାଇଥିଲା। ଆସିଲା ପରେ ମା ପୁରା ରାଗିକି ଥିଲେ। ଆକ୍ଚୁଆଲି ଆମେ ଗଲାବେଳକୁ ଏମିତି କିଛି ହେଲା କି ମୁଁ ଆପଣଙ୍କୁ କହିଥିଲି କି କାଲି ବର୍ଥଡ଼େ ଥିଲା ମୋ ନାତୁଣୀର, ତ ସେଠୁ ଯାଇକି ଆସିଲୁ ହେଲା। ବେଶୀ ଜଣ ନୁହଁ, ଆମେ ଆଉ ମୋ ଭାଣିଜୀଙ୍କର ଗୋଟେ ସାଙ୍ଗ ଆଉ ସେ ଆଦିତ୍ୟର ଗୋଟେ ଦୁଇଟା ସାଙ୍ଗ, ବାସ୍ ସେତିକି ହିଁ ଆମେ ଥିଲୁ। ତ ଏତିକିରେ ଅପା ବଡ଼ ଫଙ୍କସନ୍ ନୁହଁ, ଛୋଟିଆଟା। ତ ଏମିତି ପିଲାମାନେ ଖୁସି ହେଉଛନ୍ତି ତ କହିକି ଏ ସାୟୁ ଦୁଷ୍ଟୁ ତ ଡାକିଦେଲେ ଅପା। ତ ସନ୍ଧ୍ୟାବେଳେ ଯେମିତି ବର୍ଷା ହେଉଥିଲା, ତ ଆମେ ବର୍ଷା କମିଲା ପରେ ହଟିକେ ଦୁଇଟା ଗଲେ ଏକା। ତ ଯାଇକି ତାଙ୍କେ ଖୁସି ହେଲେ, ସବୁ ସରିଲା। ଯେତେବେଳେ ଘରକୁ ରିଟର୍ଣ୍ଣ ହେଲୁ, ମା ପୁରା ଏତେ ବଡ଼ ମୁହଁଟା କରି ରହିଛନ୍ତି। ମୁଁ ଆଣି କେକ୍ ଦେଲି, କେକ୍ ଖାଇଲେନି, ପୁରା ରାଗିକି। ତାପରେ ଖାଇବାକୁ ମୁଁ ସାଙ୍ଗେ ସାଙ୍ଗେ ଆଣିବାକୁ ଗଲି, 9:40 ଏମିତି ହେଇଗଲାଣି ହେଲା। ସେତେବେଳେ ବି ମା ଖାଉଛନ୍ତି ସେ ଟାଇମ୍ରେ, କିନ୍ତୁ କାଲି ଏମିତି କିଛି ହେଇଛି କି ଦିନଟି ଯାକ ଖାଇନାହାନ୍ତି ତାଙ୍କେ। ମାନେ ଦିନରେ ରୁଟି ଖାଇ ଦେଇଥିଲେ ସକାଳେ 10ଟା 11ଟାରେ। ତାପରେ ଆଉ ମୋ ପେଟ ଭଲ ନାହିଁ କହିକି ଆଉ ଦିନଟି ଯାକ ଖାଇଲେନି। ଆମେ ଗଲୁ ଯେତେବେଳେ 7:40 ହେଲାଣି ଗଲାବେଳକୁ, ମୁଁ ପଚାରିଲି ବି ଖାଇବାକୁ ଦେଇ ଦେଇକି ମା ନାଇଁ କଲେ। ମୁଁ କହିଲି ହେଲେ ଆସିଲା ବେଳେ ଲେଟ୍ ହେଇଯିବ, ଆଉ ଆସୁ, ଆମେ ପିଙ୍କି ଘରୁ ଯାଉଛୁ କହିକି କହିଦେଲି। ତ ପିଙ୍କି ଘରୁ କ'ଣ ପାଇଁ ଯାଉଛ କହିକି ପଚାରିଲେ। ହେଲେ ଏମିତି ହେଲା କି ଅପା ମନା କରିଥିଲେ କି ଆଉ ସାଲିମାଲ କହୁନୁ ଆଉ ବୋଉକୁ କି ବର୍ଥଡ଼େ କରୁଛୁ କହିକି। ତାପରେ ଏମିତି କହିଲେ। ତାପରେ ମୋତେ ଆଉ ଥରେ ଆଉ ଗୋଟେ କଥା ବି କହିଲେ କି ମୋ ମଝିଆ ଦେଢ଼ଶୁରଙ୍କର ଟିକେ ପଡ଼ିକି ହାତ ଗୋଡ଼ ଛିଣ୍ଡି ଯାଇଛି, ମାନେ ରାଞ୍ଚୁଡ଼ି ହେଇଯାଇଛି। ତ ସେଇଟା ବୋଉ କହୁନୁ, ମଝିଆ ଭାଇର କଥା ବି କହୁନୁ, ଆଉ ଏଇଟା କଥା ବି କହୁନୁ। ତାପରେ ମୋତେ ଆଉ କହିଦେଇଥିଲେ ହେଇଥାନ୍ତା, ତାଙ୍କେ ବି କହିନାହାନ୍ତି। ତାଙ୍କ ମେ ବି କହିଲା ଭଳି ଲାଗିଲା କି କହିଦଉ ନହେଲେ ଆସୁଛି କହିକି, ଆଜି ଆଦିତ୍ୟର ବର୍ଥଡ଼େ କହିକି କହିଦେଉଲି ଏମିତି। ହେଲେ ତାଙ୍କେ କହିଛି ବୋଲି ଭାବୁଛନ୍ତି, କିନ୍ତୁ କହିନାହାନ୍ତି। ହେଲେ ଏମିତି ହେଲା କି ତାଙ୍କେ ଆଉ ମୋତେ ମନା କରିଥିଲେ, ତ ମୁଁ ଆଉ ମାଆଙ୍କୁ କିଛି କହିଲିନି। ମୁଁ ଖାଲି କହିଦେଲି ପିଙ୍କି ଘରୁ ଯାଇକି ଆସୁଛୁ। ତ ସେ ଯେତେବେଳେ କାଲି ବାହାରିଲୁ ପଚାରିଲେ ବି ପିଙ୍କି ଘରୁ କାହିଁ ଯାଉଛ? ମୁଁ କହିଲି ହଁ ହଁ ଆସୁଛୁ। ତ କହିଲେ କ'ଣ ତ କରୁଛି ଆଉ। ତ ଏଇଟା ତ କଥା ଆଉ ରାଗିଗଲେ ଆଉ ତମ ଅନୁ କହିଲେ, ତମ ଅନୁ କହିଲା ମୋତେ କାହିଁ କହିଲାନି ଝିଅ କହି ତ ରାଗି ଯାଇଛନ୍ତି। ଆଉ ଛୋଟିଆଟା କିଛି ଫଙ୍କସନ୍ ନାହିଁ, କିଛି ନାହିଁ, କ'ଣ ଆଉ ଛୋଟିଆ ଖାଲି ବର୍ଥଡ଼େ, ଖାଲି ଛୋଟିଆ ଇଏଟା। ତ ସେଥିରେ ତ ରାଗିକି କହିବାକୁ ନା, ଏତେ ରାଗିକି ପୁରା ବସିଲେ। ଆଉ ଆସିଲା ପରେ ଖାଇନାହାନ୍ତି ଭଲସେ। କାଲି ଦିନଟି ଯାକ ଖାଇନଥିଲେ, ଆଉ ଖାଇନାହାନ୍ତି। ମୋତେ କହିଲେ ମୁଁ ଖାଇନି କିଛି, ହେଲେ ତୋର ଏମିତି କହିଲେ, ତୋ ଖାଇବା କିଛି ଖାଇନି। ମୁଁ କହିଲି କି କଥା, ମୋ ଖାଇବା ହେଉଛି କେଉଁଟେ ଖାଇଛି ଏମିତି କହି ରାଗିଲେ। ରାଗିକି ପୁରା ଏବେ ଯାଇ ବି ସକାଳେ ବି ଥିଲେ ଏମିତି ଫଁ ଫଁ ହେଲେ। ଏତିକି ଯାହା ଅପା ଦେଇଥିଲେ କାଲି ଯେମିତି ଆଉ ଭୋଜିର କୋଉଠି ଯାଇଥିଲେ ଯେ ମଝିଆ ବାପା ପଠେଇଥିଲେ ସେ ଖାଇବା, ତ ଭୋଜିର ଖାଇବା ବି ଦେଲେ। ବୋଉ ମୋର ଖାଇବା ନେ ସାଲିମା କହି ମୋତେ ଦେଲେ, ମାନେ ମୋ ନଣନ୍ଦ। ତାପରେ ଇଏ ଚିଲି ବନେଇଥିଲି ମୁଁ, ସେଇଟା ମଧ୍ୟ ନେଇକି ଆସିଥିଲି ଟିକେ ରାତିରେ ଖାଇବେ କହିକି। ନା ସେଇଟା ଖାଇଲେ ନା କେକ୍ ଖାଇଲେ, କିଛି ଖାଇଲେନି, ରାଗିକି ଶୋଇଲେ। ଆଉ ସକାଳୁ ଉଠିଲା ପରେ ବି ଆଜି ବି କିଛି ବି ଖାଇନାହାନ୍ତି। ଆଉ ମୁଁ ତାଙ୍କ ପାଇଁ ଆଉ ଥରେ କାହିଁ ରାଗିଏ କହିକି ଆଉ ଥରେ ଫୁଲକୋବି ଭଜା ତାଙ୍କ ପାଇଁ କଲି। ମୁଁ କହିଲି ନାଇଁ ଚିଡ଼ିଏ କାହିଁକି, ତ ଫୁଲକୋବି ଭଜା ମିଶେଇକି କଲି, ଅଲଡ଼ି ଏସବୁ ମିଶେଇକି ଫୁଲକୋବି ଭଜା କଲି। ତ ସେଇଟା ଖାଇଲେ। ଆଉ କିନ୍ତୁ ତାପରେ କହିଲେ ରୁଟି ଖାଇନି ମୁଁ, ଭାତ ଖାଇ ଡାଇରେକ୍ଟ, ମୁଁ ରୁଟି ଖାଇନି କହି କହିଲେ ଆଜି।
ତାପରେ ଏମିତି ହେଇକି ପୁରା ରାଗିକି ଅଛନ୍ତି। ତ ଦେଖାଯାଉ, ମୋ ଉପରେ ଟିକେ ରାଗ ଶାନ୍ତ ହେଲାଣି, କିନ୍ତୁ ଅପା ଉପରେ ପୁରା ରାଗିକି ଅଛନ୍ତି, କ'ଣ ପାଇଁ ସେ ମୋତେ କହିଲାନି କହିକି। ତମନୁ କହିଲା, ମୁଁ କେତେ ବୁଝେଇଲି ହେଲା। ମୁଁ କହିଲି ଅପା ତୁରନ୍ତ ହଠାତ୍ କିନା ଫୋନ୍ କଲେ ମା, ଆଉ ସାତରାଧକୁ କହିଲେ ନାଇଁ, ତମନୁ କହିଲା, ମୋତେ କାହିଁ କହିଲାନି କହି ରାଗିଲେ। ଅପା ମୋତେ କହିଲେ କି ତୁ କହିଦେଇକି ଆସିଥାନ୍ତୁ ନା ମୋ ବୋଉକୁ। ଆଉ ମୁଁ ତମେ ଆଉ ମନା କଲ, ମୁଁ ନହେଲେ କହିଦେଇଥାନ୍ତି ନା, ଆଉ ନହେଲେ ମୁଁ କାହିଁ ଆସିଥାନ୍ତି କହିକି ଏମିତି। ତ ଏବେ ରହିଲା କଥା, ପୁରା ରାଗିକି ଅଛନ୍ତି ଏବେ ଫିଲହାଲ ପାଇଁ ମା। ତାଙ୍କର ରାଗଟା କେତେ ଦିନ ରହିବ, ଶାନ୍ତ ହେଇଯିବ। ତଥାପି ଏମିତି ଆଉ ପୁରା ଆମ ମା ଘଟି ଯାର ଆମର କେହି ଏତିକି ରାଗି କେହି ନାହାନ୍ତି, ତାଙ୍କେ ଯେତିକି ରାଗି ପୁରା। ଆଉ ପୁରା ପିଲା ଲୋକ ଭଳି ତ। ଆଉ କଥାରେ ବି ଅଛି, ପିଲା ଆଉ ବୁଢ଼ା ଏଜ୍ ହେଇଗଲା ପରେ ମାନେ ସେମିତି ପିଲା ଭଳି ହିଁ ହୁଅନ୍ତି। ତ ଏଇଟା ପ୍ରୁଭ୍ ହେଉଛି ଏଇଠୁ ମାଆଙ୍କର ଏଥରୁ, ତାଙ୍କେ ପୁରା ପିଲା ଭଳିଆ ରାଗିକି ଅଛନ୍ତି। ଆଉ ତାପରେ ମୁଁ ଗୋଟେ କଥା କହିବି, ପିଲାମାନେ ତାଙ୍କର ଏତେ ବଡ଼ ବଡ଼ ହେଲେଣି, ଏବେ ବି ଫିଲହାଲ ପାଇଁ ମାଆଙ୍କୁ ତାଙ୍କର ଚାରିଟି ଯାକ ପିଲା ପୁଅ ଝିଅ, ଚାରିଟି ଯାକ ପୁଅ ଝିଅ ତାଙ୍କର ଡରିକି ରହୁଛନ୍ତି। ରେସପେକ୍ଟ ବି ଅଛି, ଭଲ ପାଇବା ବି ଅଛି। ସେଇଟା ମୋତେ ବହୁତ ଭଲ ଲାଗେ କି ଏତେ ଏଜ୍ରେ ମଧ୍ୟ ପିଲାମାନେ ତାଙ୍କୁ ଡରିକି ରହିଛନ୍ତି, ଯେମିତି ଆମ ପିଲାମାନେ ଆମକୁ ଡରି ରହୁଛନ୍ତି, ଯେମିତି ଡରିକି ଭଲ ପାଇବା ଯେମିତି ସବୁ ଅଛି, ସେମ୍ ସେମିତି ସବୁ ଚାଲିଛି। ଆଉ ବହୁତ ଭଲ ଲାଗେ ହେଲା ଆକ୍ଚୁଆଲି। କିନ୍ତୁ ମା ରାଗିକି ଅଛନ୍ତି, ଆଉ କ'ଣ କରିବା? ଆଉ ରାଗିକି ନ ଖାଇ ଶୋଇକି ଯେମିତି ଆପଣ ଦେଖିଥିବେ ୟାର ପ୍ରିଭିୟସ୍ କ୍ଲିପ୍ରେ କେମିତି ରାଗିକି ଥିଲେ, ସେଥିପାଇଁ ମୁଁ ଜଷ୍ଟ 4-5 ସେକେଣ୍ଡର ଭିଡ଼ିଓଟା ଖାଲି କରିଛି, କେମିତି ରାଗିକି ଅଛନ୍ତି କହିକି। କେତେ ବୁଝେଇବାକୁ ଚେଷ୍ଟା କଲେ ହେଲେ ବୁଝୁନାହାନ୍ତି। ମୁଁ କହିଲି ନାଇଁ, ମା ଡାକିଲେ ଏମିତି ତ ହଠାତ୍ କିନା ଡାକିଲେ ନାଇଁ, ଏ ସେ ହେଇକି ପୁରା ରାଗି ଅଛନ୍ତି। ଦେଖାଯାଉ ତାଙ୍କ ରାଗଟା କେବେ ଶାନ୍ତ ହେବ। ହଉ, ଏମିତି ସବୁ ଘର ଭିତରେ ତ ଥିଲେ ହୁଏ, ଆଉ କ'ଣ କରିବା। ଚାଲନ୍ତୁ, ମୁଁ ଫିଲହାଲ ପାଇଁ ଏ ଭିଡ଼ିଓରୁ ବିଦାୟ ନେବି, କାହିଁକିନା ଭିଡ଼ିଓଟା ବି ବଡ଼ ହେଇଯାଇଥିବ। କାଲି ସକାଳୁ ଭିଡ଼ିଓ କରିଛି ଯେ ଆଜି ଆସିକି ହେଲାଣି ସନ୍ଧ୍ୟା, ତ ଚାଲିଛି ଭିଡ଼ିଓ ମୋର। ଏଇ ଭିଡ଼ିଓରୁ ମୁଁ ବିଦାୟ ନେବି ଆପଣମାନଙ୍କଠୁ। ମା ଯଦି ରାଗ ଶାନ୍ତ ହେଇଯାଉଛି ତ ବହୁତ ଭଲ କଥା, ଗୋଟେ 2 ଦିନ ରହିବ ଏମିତି। ଆଉ ଚାଲନ୍ତୁ ଭିଡ଼ିଓ।